ମହାପ୍ରଭୁଙ୍କ ମହାଲୀଳା, ମାନବୀୟ ଲୀଳା। ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଲେ। ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରର ରତ୍ନବେଦୀରେ ଅବସ୍ଥାନ ପରେ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଭାବ ବିହ୍ୱଳ ହେଲେ ଭକ୍ତ। ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ବିଶ୍ୱନିୟନ୍ତାଙ୍କ ମାନବୀୟ ଲୀଳା ଦର୍ଶନ ଏକ ଅମୃତ ମୁହୂର୍ତ୍ତ, ଅମୃତ ଅନୁଭବ।
ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯାଇକରି ଜୟବେଜ ଦ୍ୱାରରେ ପହଞ୍ଚିବେ, ସେଠି ମହାଲକ୍ଷ୍ମୀ ଦ୍ୱାର ଦେଇ ଦେଇଥିବେ, ସେଠି ଝଗଡ଼ା ହେଉଥିବ। ଝଗଡ଼ା ସରିଲା ପରେ ଯେତେବେଳେ ମହାପ୍ରଭୁ କହିଛନ୍ତି ଆସନ୍ତାକାଲି ହେବ ଶୟନ ପୂର୍ଣ୍ଣିମା ଏବଂ ମୁଁ ଗଲେ ଶୟନ ପୂର୍ଣ୍ଣିମାରେ ହିଁ ସେଇ ରଥଯାତ୍ରାର ବିବରଣୀ କହିବି, ସେତେବେଳେ ମହାପ୍ରଭୁଙ୍କ ଦ୍ୱାର ଖୋଲାଯାଇଛି, କଳିକଜିଆ ସରିଯାଇଛି, ଦ୍ୱାର ଖୋଲାଯାଇଛି। ଏଇ ଯେଉଁ ମିଠା ପାଟିଟି ଆମର ଥିଲା, ଯେତେବେଳେ ମହାପ୍ରଭୁ ଯାଇକରି ଆମର ଭଣ୍ଡାର ଘର ଦ୍ୱାର ପାଖରେ ବସିବେ, ଅଭିମାନିନୀ ମା ଅଛନ୍ତି, ମା ଆସିକରି ମହାପ୍ରଭୁଙ୍କ ସାମ୍ନାରେ ବସିବେ, ସମସ୍ତଙ୍କ ସେବକଙ୍କ ଦ୍ୱାରା ଏଇ ଯେଉଁ ରସଗୋଲା ଭୋଗଟି କରାଯିବ, ସେଇଠି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ସରିଯାଇଛି।
ଏହି ନୀଳାଦ୍ରି ବିଜେ ଆଜିର ଦିନଟି ଅତି ପବିତ୍ର ଦିବସ, ଯାହାକୁ ଭକ୍ତମାନେ ଜଗତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମହାଲକ୍ଷ୍ମୀଙ୍କ ମଧ୍ୟ ଆଜିର ପବିତ୍ର ଦିନରେ ଦର୍ଶନ ପାଇଥାନ୍ତି। ମହାପ୍ରଭୁ 11 ମାସ ଧରି ନିଜର ପତ୍ନୀକୁ ଲକ୍ଷ୍ମୀକୁ ଧରି ତାଙ୍କର ଯାତ୍ରା କରିଥାନ୍ତି, କିନ୍ତୁ ଗୋଟିଏ ମାସ ଏ ରଥଯାତ୍ରା ସମୟରେ ଭାଇ ଭଉଣୀକୁ ନେଇ ଯାତ୍ରା କରିଥାନ୍ତି। ଯେହେତୁ ଲକ୍ଷ୍ମୀକୁ ଛାଡ଼ି ଯାଇଥାନ୍ତି, ସେଥିପାଇଁ ଲକ୍ଷ୍ମୀଙ୍କ ମନରେ ଅଭିମାନ ଥାଏ।
ପହଣ୍ଡି जो ନୀତିକାନ୍ତି ହେବ ତା ଅନୁସାରେ ଆମର ଇନର କର୍ଡନ, ଆଉଟର କର୍ଡନ ବ୍ୟବସ୍ଥା ହେବ। ତା ଛଡ଼ା ଆମେ ଗୋଟେ ଡି ସେପ୍ ବ୍ୟାରିକେଡ୍ ବି କରୁଛୁ और ରୋପ୍ ମୁଭମେଣ୍ଟରେ ଆମେ ରୋପ୍ ନେଇକି କ୍ରାଉଡ୍ ରେଗୁଲେସନ୍ ବି କରିବୁ और ମୁଁ ଆଶା କରୁଛି କି ଆଜି ବି ସବୁ ଭଲରେ ହେବ।
କାଳିଆ ସାଆନ୍ତଙ୍କ ନୀଳାଦ୍ରି ପହଣ୍ଡି ବେଳେ ଦେଖିବାକୁ ମିଳେ ଆଉ ଏକ ମାନବୀୟ ଲୀଳା। ମହାପ୍ରଭୁ ଝୁଲି ଝୁଲି ଯିବାବେଳେ ହଠାତ୍ ସିଂହଦ୍ୱାର ବନ୍ଦ କରିଦିଅନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଅନେକ ବଚନିକା ପରେ ମାଙ୍କୁ ରସଗୋଲା ଖୁଆଇ ଓ ପାଟ ବସ୍ତ୍ର ଦେଇ ମାନଭଞ୍ଜନ ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତି ମହାଲକ୍ଷ୍ମୀ।
ମା ସଦାସର୍ବଦା ପ୍ରଭୁଙ୍କ ପାଖରେ ଥାଆନ୍ତି, କିନ୍ତୁ ମାଙ୍କୁ ଛାଡ଼ି ପ୍ରଭୁ ଯେତେବେଳେ ନବଦିନ ଯାତ୍ରା କରିଥିଲେ, ସେତେବେଳେ ମା ଟିକେ ରାଗି ଯାଇଥିଲେ ଏବଂ ମାଙ୍କୁ ସ୍ନେହ ରୂପକ ଏଇ ରସଗୋଲା ଭୋଗ ଦେଇ ସନ୍ତୁଷ୍ଟ କରି ଆଜି ସିଏ ରତ୍ନସିଂହାସନକୁ ବିଜେ କରିବେ।
ଆଜି ମହାପ୍ରଭୁଙ୍କର ଏକ ବିଶେଷ ନୀତି ଅଛି, ଯାହାକି ଲକ୍ଷ୍ମୀ ନାରାୟଣ ଭେଟ ଏବଂ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକି ରସଗୋଲା ଖୁଆଇ ତାଙ୍କ ମନକୁ ସନ୍ତୁଷ୍ଟ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରେ। କାହିଁକିନା କିଛି ଦିନ ତଳେ ହେରା ପଞ୍ଚମୀ ସରିଯାଇଛି, ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଗୁଣ୍ଡିଚା ମନ୍ଦିର ଯାଇଥିଲେ, ଯେଉଁଠିକି ମହାପ୍ରଭୁ ନିଜର ଦୁଆର ବନ୍ଦ କରିଦେଇଥିଲେ। ମା ଲକ୍ଷ୍ମୀ ରାଗିକି ସେଠାରୁ ଚଳି ଆସିଥିଲେ। ସେଇ ରାଗ ଅଭିମାନକୁ ରଖି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରାଗ ଅଭିମାନକୁ ରଖି ଆଜି ମା ଲକ୍ଷ୍ମୀ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କଲା ବେଳକୁ ଦୁଆର ପକେଇଦେବେ, ଯାହାକି ରଥ ଉପରୁ ମା ଲକ୍ଷ୍ମୀକି ରସଗୋଲା ଖୁଆଇ ସନ୍ତୁଷ୍ଟ କରାଇ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ତାଙ୍କର ଇଚ୍ଛା ନଥିଲେ ତ ଆମକୁ ଦର୍ଶନ ବି ମିଳିବନି, କି ତାଙ୍କର ଇଚ୍ଛା ନଥିଲେ ସୁଯୋଗ ମିଳିବନି ଏଠି ଆସିବାକୁ। ଆଉ ତାଙ୍କର ଡୋରି ଲାଗିଛି, ବହୁତ ଦିନ ହେଲା ମନରେ ଆଶା ଥିଲା କି କେମିତି ଆସିବି, କେମିତି ଆସିବି, ରଥରେ ଠାକୁରଙ୍କୁ ଦର୍ଶନ କରିବି। ଆଉ ଆଜି ସେ ସୁଯୋଗ ଜୁଟିଛି ଆଉ ସେ ସମୟ ବି ଆସିଛି, ରଥରେ ତିନି ଠାକୁରଙ୍କୁ ଦେଖୁଛି।
यहाँ तत्काल सब लोग जगन्नाथ देख सकते हैं, तो ये बहुत अच्छी चीज़ है, बहुत अच्छा है।
ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ଘୋଷଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଗହଳି ଚହଳିରେ କମ୍ପି ଉଠିବ ଶ୍ରୀମନ୍ଦିର। ଆସନ୍ତାକାଲି ବାହାରିବ ନୀଳାଚଳ ଅଭଡ଼ା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୁଷ୍ଟି ଓ ବିଷ୍ଣୁ ତରସିଆଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।